Hello student, welcome to my channel. ତ ଆଜି ଆପଣମାନଙ୍କ ପାଇଁ କି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି ଆପଣଙ୍କର ଅପକମିଂ ରିକ୍ରୁଟମେଣ୍ଟକୁ ନେଇକି, ଖାଲି ପଦବୀ ପୂରଣକୁ ନେଇକି ଆପଣଙ୍କ ଅପଡ଼େଟ୍ ଆସିଛି। ତା ବିଷୟରେ ଡିଟେଲ୍ସ ଜାଣିବା, କେତେ କ'ଣ ପଦବୀ ଆପଣଙ୍କ ପୂରଣ ହେବ ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ତା ସହିତ ନିଯୁକ୍ତି ମେଳା ରହୁଛି ଆଉ ଆପଣଙ୍କ କେନ୍ଦ୍ରୀୟ ବିଦ୍ୟାଳୟ ନିଯୁକ୍ତି ଅପଡ଼େଟ୍ ମଧ୍ୟ ରହୁଛି। ଦେଖନ୍ତୁ, ଖାଲି ପଦବୀ ପୂରଣ ପାଇଁ ନିର୍ଦ୍ଦେଶ। ଖାଲି ପଦବୀ ପୂରଣ ପାଇଁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ଓ ପରାମର୍ଶ। ଖାରବେଳ ଭବନ ସମ୍ମିଳନୀ କକ୍ଷରେ ସଚିବ ସ୍ତରୀୟ ବୈଠକ। ମୁଖ୍ୟ ଶାସନ ସଚିବ ଅନୁପ ଗର୍ଗ ଅଧ୍ୟକ୍ଷତାରେ ବୈଠକ। ଓଡ଼ିଶା ଭିଜନ, ଏସବୁ ଆପଣଙ୍କର ଡିଟେଲ୍ସ ରହୁଛି, ଯେଉଁଟାକି ଖାଲି ପଦବୀ ପୂରଣ ପାଇଁ ବିଭିନ୍ନ ବିଭାଗରେ ଖାଲି ଥିବା ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଏଇଟା କେବେ କରାଯିବ? ଏଠି ପ୍ରଥମେ ଆପଣ ନିଯୁକ୍ତି ମେଳା ଦେଖିଦିଅନ୍ତୁ। ନିଯୁକ୍ତି ମେଳା ଯେଉଁ ରହୁଛି ଆପଣଙ୍କର କଳାହାଣ୍ଡି, କଳାହାଣ୍ଡି ରହୁଛି ନିଯୁକ୍ତି ମେଳା। ଏଥିରେ କ'ଣ କ'ଣ କ୍ୱାଲିଫିକେସନ୍ ରହୁଛି? 18ରୁ 35 ବର୍ଷ, ITI, diploma, ପଞ୍ଚମରୁ ସ୍ନାତକ। ତା ସହିତ ଏଠି ସବୁ ମେନସନ୍ କରାଯାଇଛି। ହସ୍ପିଟାଲିଟି ରହୁଛି, electrician, machine operator, sewing machine operator, security guard, supervisor, BPO, health ସେକ୍ଟରରେ ବାହାରିଛି। +2 science, D Pharma and above ଯେଉଁମାନେ କରିଥିବେ ଏଥିରେ ଆପ୍ଲାଏ କରିବେ। 18ରୁ 30 ବର୍ଷ ରହୁଛି। Graduation, +2 pass, 10th, ITI, ଏସବୁ ଆପଣଙ୍କ କ୍ୱାଲିଫିକେସନ୍ ରହୁଛି। ଏଇଟା କଳାହାଣ୍ଡି ଜିଲ୍ଲାରେ ଆପଣଙ୍କର ହେବ ଆୟୋଜନ। ଆଉ କେଉଁଠି ହେବ ନା କଳାହାଣ୍ଡି ଆନୁକୂଲ୍ୟ ଆସନ୍ତା 24 ଫେବୃଆରୀରେ ସରକାରୀ ITI Bhawanipatna ଠାରେ ନିଯୁକ୍ତି ମେଳାର ଆୟୋଜନ କରାଯାଇଛି। ତାପରେ ଦେଖନ୍ତୁ, ଆପଣଙ୍କର କେତେ ପଦବୀ ପୂରଣ ହେବ, ଯେଉଁଟାକି ଆପଣ ଅପଡ଼େଟ୍ ଆସିଛି। 3 ମାସରେ ପୂରଣ ହେବ 34,641 ପଦବୀ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆପଣ ଆଗରୁ ବି ମଧ୍ୟ କହିକି ଆସୁଛି ଆପଣଙ୍କର ଏତିକି ପଦବୀ ପୂରଣ ହେବ। କିନ୍ତୁ ନୋଟିଫିକେସନ୍ ଯେଉଁ ଆଇଛି OSSSCରେ ARI, ଅମିନ, ICD supervisor ଏସବୁ ପୋଷ୍ଟ ଆସିଛି। ଆଉ OSSSରେ ବି ବହୁତ ଗୁଡ଼ିଏ ନୋଟିଫିକେସନ୍ ଆସିଥିଲା। ଓକେ, ତାର ବି ଆପ୍ଲାଏ ଡେଟ୍ ଚାଲିଛି। ତ ଆଗକୁ ଆପଣଙ୍କୁ OSSSC ଯାହା ଭ୍ୟାକେନ୍ସି ଆସିବ, ତା ଅଲରେଡ଼ି ଆପଣଙ୍କୁ କହିଦେଇଛି। ନର୍ସିଂ ଅଫିସର, ତା ସହିତ ଫାର୍ମାସିଷ୍ଟ ଆଉ LT, radiographer, ANMର ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିନି। ଆଉ ମୁଁ ଚାହୁଁଛି ANM ପିଲାମାନେ ଟ୍ରାଏ କରନ୍ତୁ, କେମିତି ତାଙ୍କର ଭ୍ୟାକେନ୍ସି ଆସିବ। ଦେଖନ୍ତୁ, ଏଠି କ'ଣ ଲେଖା ଅଛି। ନୂତନ ସରକାର ଗଠନ ପରେ ଅଦ୍ୟାବଧି ବିଭିନ୍ନ ବିଭାଗ ପକ୍ଷରୁ 39,500 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଆଗାମୀ 3 ମାସ ମଧ୍ୟରେ ଆଉ 34,641 ଜଣଙ୍କୁ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଜୁନ୍ 2026 ସୁଦ୍ଧା 65,000 ନିଯୁକ୍ତି ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ତେଣୁ ନିଯୁକ୍ତିକୁ ନେଇ ରହୁଥିବା ବିଭିନ୍ନ ସମସ୍ୟା ସମାଧାନ କରି ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟ ସଚିବ ଅନୁପ ଗର୍ଗ ସମସ୍ତ ବିଭାଗର ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବୁଧବାର ଖାରବେଳ ଭବନରେ ସଚିବ ସ୍ତରୀୟ ବୈଠକ ସମୀକ୍ଷା କରି ବିକଶିତ ଓଡ଼ିଶା 2036-47କୁ ଲକ୍ଷ୍ୟ ରଖି କରିବା ପାଇଁ ପରାମର୍ଶ। ବୈଠକରେ 2025-26 ବଜେଟ୍ ଅନୁମୋଦନ ଅନୁସାରେ ଆଗାମୀ ମାର୍ଚ୍ଚ ସୁଦ୍ଧା ବଜେଟ୍ ଖର୍ଚ୍ଚ ଶେଷ କରିବା ଓ ସମ୍ପୃକ୍ତ ବିଭାଗଗୁଡ଼ିକ ଦ୍ୱାରା ରାଜସ୍ୱ ଆଦାୟ ଲକ୍ଷ୍ୟ ହାସଲ କରିବା ପାଇଁ କୁହାଯାଇଛି। ବିଭିନ୍ନ ସମୟରେ ସାଂସଦ, ବିଧାୟକମାନେ ଦେଉଥିବା ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ, ପରାମର୍ଶଗୁଡ଼ିକୁ ବିଭାଗଗୁଡ଼ିକ ଅନୁଧ୍ୟାନ କରିବା ଏବଂ ସେସବୁର କାର୍ଯ୍ୟାନ୍ୱୟନ ପାଇଁ କ'ଣ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ଦୃଷ୍ଟି ଦେବାକୁ ମୁଖ୍ୟ ସଚିବ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ତ ଆଗାମୀ ଏବଂ 3 ମାସ ମଧ୍ୟରେ ଏସବୁ ଆପଣଙ୍କୁ ଅପଡ଼େଟ୍ ଆସିଛି, 34,641 ପଦ ପୂରଣ ହେବ, ଯେଉଁଟାକି ଅଲରେଡ଼ି ମୁଁ ଆପଣଙ୍କୁ କହି ଆସୁଛି। କେତେ କ'ଣ ପୋଷ୍ଟ ଆସିବ ଆଗକୁ ଆପଣମାନେ ଜାଣିପାରିବେ ଯଦି ପୋଷ୍ଟ ଅଫିସିଆଲ ନୋଟିଫିକେସନ୍ ଆସେ। ତାପରେ ଦେଖନ୍ତୁ, ସୁନ୍ଦରଗଡ଼ ର ଆଉ ଗୋଟେ ନୋଟିସ୍ ରହୁଛି, ଯେଉଁ ଆଜି ମୁଁ ଦେଇଥିଲି, ଇଏ ତାର ଆଉ ଗୋଟେ ନୋଟିସ୍। ଓକେ, କେନ୍ଦ୍ରୀୟ ବିଦ୍ୟାଳୟ NIT Rourkela ତରଫରୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। କ'ଣ କ'ଣ? PGT, TGT, regional language teacher, special educator, staff nurse, dance coach, computer instructor, Balvatika, ଯେଉଁଟାକି 28 ଫେବୃଆରୀରେ ଆପଣଙ୍କର ରହୁଛି 9 AM। Okay, walk in interview ଯାଇକି ଆପଣମାନେ ଦେଇପାରିବେ। Visit our website HTTP NIT Rourkela kvs.ac.in ବିଦ୍ୟାଳୟ updated the what's new section for the detail advertisement, registration link, biodata form ସବୁ ଆପଣମାନଙ୍କୁ ସେଠି ମିଳିଯିବ।